ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ ମନ ଖୋଲି ହସୁଛନ୍ତି କି ହସୁନାହାନ୍ତି, କଣ ମନରେ ଅଛି ଆଶା, ଜାଣିବା ତାଙ୍କଠୁ, କଥା ହବା ତାଙ୍କର ବିଷୟରେ ବୁଝିବା।
Hi sir.
Hello, କଣ ନା, କୋଉଠୁ ଆସିଛ?
Hi. ମୋ ନାଁ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ମୁଁ ଯାଜପୁରରୁ ଆସିଛି।
ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ।
ହଁ।
ଐଶ୍ୱର୍ଯ୍ୟା ପର୍ଯ୍ୟନ୍ତ ଠିକ ଥିଲା, ଫେରେ ପ୍ରିୟଦର୍ଶିନୀ ଦବା କଣ ଦରକାର ଥିଲା?
ସେଇଟା ବାପାଙ୍କର ଇଚ୍ଛା ଥିଲା ଦେବା ପାଇଁ।
ମାଙ୍କର ଇଚ୍ଛା ଥିଲା ଐଶ୍ୱର୍ଯ୍ୟା ଦେବା ପାଇଁ, ବାବାଙ୍କ ଇଚ୍ଛା ଥିଲା ପ୍ରିୟଦର୍ଶିନୀ ଦେବା ପାଇଁ, ତମର କଣ ଗୋଟେ ଇଚ୍ଛା ହେଲା?
ଐଶ୍ୱର୍ଯ୍ୟା ଦେବା ପାଇଁ। ନା, ମୋର ଦୁଇଟା ରାଜି ମୁଁ ଦେଇଦେଲି।
ସାଙ୍ଗମାନେ କିଛି ଗୋଟେ ଇଚ୍ଛା କରିଥିବେ,
ସାଙ୍ଗମାନେ ମୋତେ ଭୂମି ଡାକନ୍ତି।
ଭୂମି ଡାକନ୍ତି। ଆଉ କିଏ ପାତାଳ ଫାତାଳ?
ନା।
ଭୂମି ପର୍ଯ୍ୟନ୍ତ ଠିକ, ଓକେ। ଆଉ ତମର ଜେଜେମା ଜେଜେବାପା ଏମାନେ କିଛି ଗୋଟେ ଚୁଇଁ, ଟିଙ୍ଗିରି, ପୁଚୁ, ପାଗିଳି?
ପାଗିଳି ଡାକନ୍ତି ମୋତେ।
ବାহ ପାଗିଳି, ବାହ ବାହ। ତମେ କୋଉ ନାଁରେ ବେଶୀ ଖୁସି ହୁଅ?
ମୋତେ ମୋ ମମି ପାପା ଡାକନ୍ତି ମାମୁନ, ମୋତେ ସେଇଟା ବହୁତ ଭଲ ଲାଗେ।
ମାନେ ଗୋଟିଏ ମଣିଷର କେତେ ଗୋଟିଏ ନାଁ ଆପଣମାନେ ଜାଣିପାରୁଛନ୍ତି ତ? କେବେ କିଛି ଭୁଲ କାମ ମାନେ ଡକାୟତ କରିକି ଆଇଲେ ଆମକୁ ଧରା ପଡିବନି, କାରଣ କିଏ ଏ ସେ ପ୍ରିୟଦର୍ଶିନୀ ମ୍ୟାଡମ ଥିଲେ, ନା ନା ଆମ ଝିଅ ନା ତ ମାମୁନ, ସିଏ କହିଲାଣି ପାଗିଳି, ଖୋଜୁଥାଅ କାହାକୁ ଖୋଜୁଛ। ଯାହା ହଉ ଚମତ୍କାର। ନାଇଁ ଆଜ୍ଞା ମଜା କରୁଥିଲି। ଯାହା ହଉ ମାନିବାକୁ ପଡିବ, ପାଞ୍ଚ ପାଞ୍ଚଟି ନାଁ ରଖିଛ ନିଜ ନାଁରେ, ଏହା ବହୁତ ବଡ ବଡ କଥା ଆମ ପାଇଁ। ଆଜି କଣ କରିବ?
ମୁଁ ସବୁ କରିପାରିବି, ଡାନ୍ସ, ଆକ୍ଟିଂ, ସିଙ୍ଗିଂ ବି।
ତାହେଲେ ଆମେ ତମ ପାଖରୁ ଗୀତ ଶୁଣିବା।
ଠିକ୍ ଅଛି।
ଚାଲ ଗୋଟେ ବଢିଆ ଗୀତଟେ ଶୁଣେଇ ଦିଅ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମହଲରେ ଯାଇ, ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। Thank you.
କ୍ୟା ବାତ। ଏଇଥିପାଇଁ, କେବଳ ଏଇଥିପାଇଁ ସିଦ୍ଧାର୍ଥ ଟିଭି ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡମ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି ନୂତନ ପିଢ଼ିର କଳାକାରମାନଙ୍କୁ ନୂଆ ନୂଆ ସୁଯୋଗ ଦେବା। ତମ ପାଖରେ ସେ ପ୍ରତିଭା ଯଦି ଥାଏ, ଆମ ଏ ସିଦ୍ଧାର୍ଥ ଟିଭିରେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି। ଯଦି ତମେ ଭଲ ଗୀତ ଗାଉଛ ତ ତମ ପାଇଁ ସିଙ୍ଗିଂର ଶୋ ଅଛି, ଭଲ ଅଭିନୟ କରୁଛ ସେଥିପାଇଁ ଟିକେ ଡାନ୍ସ ଟିକେ ଆକ୍ଟିଂ ଅଛି, ଆଉ ଯଦି ତମେ ଭଲ ଡ୍ୟାନ୍ସ କରୁଛ ସେଥିପାଇଁ ନାଚ ଓଡ଼ିଶା ଅଛି, ଆଉ ଯଦି ଏସବୁ ଭିତରେ ତମେ ସାମିଲ ଅଛ ତାହେଲେ ସିଦ୍ଧାର୍ଥ ପରିବାର ତମକୁ ଡେଫିନେଟଲି ଆଗକୁ ବଢେଇବ। ଆଜି ତମେ ଟିକେ ଦୋସ୍ତି ଖୁବ ମସ୍ତିରେ ସାମିଲ ହେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ଆଗରୁ ଗଲି ତମର ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖିଦେବି, ତାପରେ ତମକୁ ବିଦାୟ ଦେବି। ଚାଲ Music ଲଗାଯାଉ ପ୍ଲିଜ।
ଆଚ୍ଛା, thank you.
ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ। ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ ହେ ପ୍ରଭୁ ଉପର ବାଲା, ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା।
କଣ ହବ ଆଗକୁ ଗଲେ?
ମୋର ଇଚ୍ଛା ଅଛି ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ।
ସିରିୟସଲି?
ୟେସ୍।
ସିଙ୍ଗର ହବନି?
ଟ୍ରାଏ କରିବି।
ଲୋଭୀ ମଣିଷଟିଏ, ଆକ୍ଟ୍ରେସ୍ ବି ହେବେ ସିଙ୍ଗର ବି ହେବେ, ସବୁ ପଇସା ସେ ନିଜେ ରଖିବେ, ଆମକୁ କିଛି ଦିଅ।
ଆକ୍ଚୁଆଲି ମୋ ମାମା ସିଏ ଜଣେ ଓଡ଼ିଶୀ ଡାନ୍ସର। ସିଏ ମାନେ ନା ନା, ମାନେ ସିଏ କଣ୍ଟିନ୍ୟୁ କରିପାରିଲେନି, ଯେହେତୁ ସେତେବେଳେ ମୋର ଯିଏ ଅଜା ସିଏ ଯେତେବେଳେ ଜବ୍ କରିଥିଲେ, ତ ସେ ଟାଇମ୍ ଦେଇପାରିଲେନି।
ତାହେଲେ ମତେ ଆଗରୁ କହିଲନି
ତ ମମିର ଇଚ୍ଛା ଥିଲା ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ, ସିଏ ସେଇଟା ହେଇପାରିଲେନି। ଆଉ ମୋ ବାପା ବହୁତ ବଢ଼ିଆ ଗୀତ ଗାଆନ୍ତି।
ତାଙ୍କ ଇଚ୍ଛାଟା। ଆଚ୍ଛା ତାହେଲେ ମାନେ ଘରେ ପାପା ଭଲ ଗୀତ ଗାଆନ୍ତି, ମାମା ଭଲ ଡ୍ୟାନ୍ସର, କିନ୍ତୁ ପାପା ଆଜି ଆସିଛନ୍ତି ସାଙ୍ଗରେ?
ହଁ। ହଁ। ନା ନା, ଆସିଛନ୍ତି ମୋ ଦିଦି।
ସାଙ୍ଗରେ କିଏ ଆସିଛନ୍ତି? ଓକେ, ତ ସିଏ କଣ ଭଲ ଗାଆନ୍ତି?
ସିଏ ବି ଭଲ ଡାନ୍ସ କରନ୍ତି।
ଓକେ, ଯାହା ହଉ, ଫ୍ୟାମିଲିଟି ଯାକ ତାଙ୍କର ସମସ୍ତେ କଳାକାର। ବାବା ଜଣେ ଭଲ କଣ୍ଠଶିଳ୍ପୀ ଏବଂ ମାମା ଜଣେ ଭଲ ନୃତ୍ୟଶିଳ୍ପୀ। କିନ୍ତୁ ବର୍ତ୍ତମାନ ଝିଅ ଉଭୟ କମ୍ବାଇନ୍ ସବୁକୁ ମିଶ୍ରଣରେ, ସବୁ ମିଶ୍ରଣରେ ଜଣେ ଭଲ ଅଭିନେତ୍ରୀ ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ସେ ଚେଷ୍ଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ସେ ଚେଷ୍ଟା ସେ ଜାରି ରଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମ ପାଖକୁ ଆସିଥିବାରୁ thank you so much.
Thank you.
Thank you.